ଆଖିକି ନିଦ ହଉନି ନା, ବାପା କାନ୍ଧ ଉପରେ ବସିକି ନିଦ ହଉନି।
ଛୁଆ ଯ, ତମେ ଗୋଟେ ବସ୍ତାଟା କାଟିଦିଅ ଯ। नहीं होगा, तुम्हारा द्वारा नहीं होगा। ଆମେ ଏବେ ବହୁତ ଚିନ୍ତାରେ ଅଛୁ।
ଶାଢ଼ୀଟା କାଟିଦେବି ଏନେ ବସିକି।
ମାନେ କ'ଣ କରାହବ କ'ଣ ନାହିଁ, ବହୁତ ଚିନ୍ତାରେ ଅଛୁ, କାରଣ କପଡ଼ା ନାହିଁ। ସବୁ ଜିନିଷ କାଟିବାକୁ ପଡ଼ିବ ମୋତେ ଲାଗୁଛି। ଶାଢ଼ୀ ବାଡ଼ି ଯାହା ଥିବ ସବୁ କାଟିଦେବା। ଛୁଆ ତ ଯୋଉ ମଝିଆ ତାଙ୍କ ଆନିଭର୍ସରୀ ଯୋଉ ଶାଢ଼ୀଟା ହେଇଥିଲା, ସେଇଟା ଦଉନ କାଟିଦେବା, ଏ ଯୋଉ କଳା କଲରଟା।
ହଁ କିରେ ଗେଲି, କଟା ହବ ଶାଢ଼ୀ ତୋ ପାଇଁ।
ଯାଅ, କେମିତି କାନ୍ଦୁଛି ଦେଖ, ଖାଲି କାନ୍ଦରେ ହିଁ ଡରିଲା ବା। ବାବା ବାବା ବାବା, ଆରେ ବାପରେ, ଖତରନାକ କି! କଣ ହେଲା ମୋ ଧନର? ଓ ଲୋ, କଣ ହେଲା? କଣ ପାଇଁ ଏତେ କାନ୍ଦ କାହିଁକି? କପଡ଼ା କୋଉଠୁ ଆଣିଲୁ?
ଶୁଖାଇ ଶୁଖିଛି। ଆଜି ଟିକେ ମେଘୁଆ ପାଗ ହେଇଛି।
ଇଏ ପରିବା ପତ୍ର ସବୁ କେବେ ଆସିବ?
କାଲି।
ନାଇଁ ମମି, ଏଇଟା ଶୁଖିନି, ଉଦା।
ଯୋଉଟା ଶୁଖିନି ଟିକେ ପକେଇଦେଲେ ହେଇଯିବନି?
ଏଇଟା ପକେଇ ଦଉନ।
ଆସିକି ପହଞ୍ଚିଗଲି ଦୋକାନରେ। ଦୋକାନରୁ ଆସିଲା ଭିତରେ ଦେଖନ୍ତୁ କ'ଣ କରୁଛି। ଦୋକାନରୁ ଆସିଲା ଭିତରେ ଏଇଠି ଶୁଆ ହେଇଛି। ତାଙ୍କର ନିଦ ପ୍ରବଳ, କାନ୍ଦୁଥିଲେ। ଜଷ୍ଟ ତାଙ୍କର ପାଟିରେ ଦେଇ ଦେଇଛି ଚୁଚୁମା। ଆଉ ଗୋଟେ ଜିନିଷ ବହୁତ ଟେନସନ୍ରେ ଅଛି, ବେବିର ଏମିତି ସବୁ କ'ଣ ପାଇଁ ହେଉଛି କେଜାଣି। ତାର ମାନେ ଫେସ୍ ଆଣ୍ଡ ତାଙ୍କର ହାତ ଟିକେ, ଦେହ ମାନେ ଟିକେ ରିବି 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 ଟାଇପ୍ର ଟିକେ ଟିକେ ହେଇଛି। ମୋତେ ସେଇଟା ବହୁତ ଟେନସନ୍ ଲାଗୁଛି। ମେଡ଼ିସିନ ଦେଉଛି, ତଥାପି କମିନି। ଭାବୁଛି ପୁଣି ଆଉ ଥରେ ଯିବି। ଆପଣମାନେ ଯେଉଁ ଆଜି ଭିଡ଼ିଓ ଦେଖୁଛନ୍ତି, ମାନେ ଆଜି ହେଉଛି ଏକୋଇଶିଆ ଆମର ଚାଲିଥିବ ପ୍ରୋଗ୍ରାମ୍। ମାନେ ଏବେ ଯେହେତୁ ମୁଁ ରାତିରେ ସୁଟ୍ କରୁଛି, ଅଲରେଡ଼ି ଆମର ଏକୋଇଶିଆ ପ୍ରୋଗ୍ରାମ୍ ସରିଯାଇଥିବ ମର୍ଣ୍ଣିଂରୁ। ଆଉ ଆଜି ଦିନରେ ହିଁ ଆମର ଏକୋଇଶିଆ। ଆଉ ଆଜି ହିଁ ତାକୁ ଧରିକି ବୋଧେ ହସ୍ପିଟାଲ ଯିବି କି ଯିବିନି କି ରବିବାର ଯିବି ଜାଣିନି, କାରଣ ସୋମବାର ଆମର ପ୍ରୋଗ୍ରାମ୍। ତ କିଛି ନାହିଁ, ଆମ ଭିଡ଼ିଓ କେମିତି ଦେଖନ୍ତୁ ଆଉ କେମିତି କ'ଣ ଆରେଞ୍ଜମେଣ୍ଟ ସବୁ ଚାଲିଛି ଆପଣମାନଙ୍କୁ ନିହାତି ଭାବରେ ମୁଁ ଦେଖନ୍ତୁ। କେତେ ବଢ଼ିଆ କାମ! କେମିତି ଲାଗିଲା ଛୁଆ? ଯେହେତୁ କାଲି ଏକୋଇଶିଆ, ଆମର ସବୁ ଜିନିଷ ଦେଖନ୍ତୁ ପ୍ରିପେୟାର ହେଇଗଲାଣି, ମାନେ ସବୁ ପରିବାପତ୍ର ଆସିକି ଦୋଳି ରହିଗଲାଣି। ଏଇଟା ଗୋଟେ ତାଙ୍କ ପାଇଁ ଦେଖନ୍ତୁ ଦୋଳି ଆଣିଦେଇଛି। ସିଏ ଏଇଠି ଶୋଇବ, କିନ୍ତୁ ଆମର ପ୍ରଥା ହିସାବରେ କାଲି ସିଏ ଶୋଇବେ ଫାଷ୍ଟ ଲୁଗା ଦୋଳିରେ। ଲୁଗା ଦୋଳିରେ ଶୋଇବ, ତାପରେ ଯାହା। ଆଉ ଏଇଠି ତାର ମାମୁଁ ପଠେଇଛି ଏଇଠି, ମାନେ ତାର ମାମୁଁ ହବଟି ମାଧବ। ମମି, ଏ ମମି, ମାଧବ ମାମୁଁ ହବ। ହଁ, ତ ଏଇଟା ପଠେଇଛି ପୁରା କେରକେରା ଡ୍ରେସ୍। ଏଇଠି ଗୋଟେ ବହୁତ ଭଲ ଲାଗିଲା, ଖାଲି ସେ ଆସିଲାନି, ଏଇଟା ଦୁଃଖ ଲାଗିଲା। ଆଉ କ'ଣ ରହିଲା? ଆଉ ସବୁ ଏପଟେ ବାବା, ମମି, ରଶ୍ମି ଏଠି କ'ଣ ଖାଉଛି ତଳେ।
ଓ ଆମ୍ବ ଡାଳ ଗୋଟେ ଆସିବ।
ହଁ।
ଆମ୍ବ ଡାଳ ଆଣିବା।
ପରିବାପତ୍ର ସବୁ ଆସିକି ରହିଗଲାଣି। ମାମୁଁ ବି ପଳେଇ ଆସିଲେଣି, ମାମୁଁ ଛୁଆକୁ ଧରିଛନ୍ତି। ଆଉ ଏଇଠି ସବୁ ପରିବାପତ୍ର ଥୁଆ ହେଇଗଲାଣି, ସାମାନ ସବୁ ଯାହା ଦରକାର ଏଇଠି ସବୁ ଥୁଆ ହେଇଯାଇଛି। ଆଉ ଖାଲି ସବୁ ନିଜେ ନିଜେ ସବୁ କାଟାକାଟି କାଟାକାଟି ସବୁ କରିବାର ଅଛି। ଆଉ 09 ମୋତେ ଦଉନୁ, ମୁଁ ଖାଇ ଭୋକ ହେଲାଣି। ଆକୁ ଆଗ କାହିଁ ଦେଲୁ? ଟିକେ ବଦନ ଦେଖେଇଲ। କେମିତି ଛଟପଟ ହେଉଛି ଦେଖନ୍ତୁ, କେମିତି ଛଟପଟ ହେଉଛି। ଆଉ ଏପଟେ ଆମର ସବୁ ବସିଛନ୍ତି। ରଶ୍ମି ଏଠି କ'ଣ ତାର ମିନିଗ ଲଗାଉଛି। ମୋ ମମି ଆସିକି ଏପଟେ। ଘରଟା ବେଶୀ ଖାଲି ଖାଲି ଲାଗୁଛି ନା ମମି? ଆଁ?
ଖାଲି ଲାଗୁଛି ରେ।
ଖାଲି ଲାଗୁନି ବା? କେତେ ଗହଳି ଥିଲା ଆରଥରକ, ଯାହାହେଲେ ବି ଟିକେ ଗହଳି ଥିଲା ବଡ଼ା ମା ଆଉ।
ସକାଳେ ଗହଳି ହବ, ସମସ୍ତେ ଆସିବେ ଆଉ।
ଏଇ ସକାଳେ ଗହଳି, ସକାଳେ ଆମ ପରିବାର କିଏ ଆସିବ କି ଆଉ?
ଆମର ବି ମଝିଆ ମମି ଆସିବେ।
ଆଉ ମଝିଆ ପିନି ଆସିବେ, ଆଉ ଦଶପଲା ଆଈ ଆସିବେ, ମାଇଁ ଆସିବେ।
ଆଣ୍ଟି ଆସିବେ, ସମସ୍ତେ ଆସିବେ।
ହଁ, କୁହ ଆଣ୍ଟି।
ବସଷ୍ଟାଣ୍ଡ ଆଣ୍ଟି ଆସିବେ, ଆମ ବବି ଆଣ୍ଟି ଆସିବେ।
ବବି ଆଣ୍ଟି ବା ଯିବେ ନା କ'ଣ ନା ନାଇଁ?
ଆଣ୍ଟି ଯିବେନି, ଆଣ୍ଟି ଆସିବେ।
ହଁ, ତାହେଲେ ଠିକ୍ ଅଛି। ମୋତେ ଟିକେ ଚା ଦିଅ, ମୁଁ ଯିବି। ଏଡ଼ିକିଟେ ଜିନିଷକୁ ତୁ କରିପାରୁନୁ, ଲାଗିଛୁ ଗୋଟେ ଘଣ୍ଟାଟେ ହେଲା। ପାଞ୍ଚଟା ଗୁନ୍ଥିଥାନ୍ତି ମୁଁ ସେତିକିରେ, ବୁଝିଲୁ? ହଁ, ଛାଡ଼େ ଛାଡ଼େ, ମୁଁ ଶିଖିଯିବ, ଅସୁବିଧା ହବ। ହେଇତି ଓହୋ, ଏମିତି କ'ଣ ସବୁବେଳେ ତ?
ମୋ ପାଇଁ ମେଡିସିନ ଆଣିଦବ, ମୁଁ ମରିଯିବି ନହେଲେ।
ଆଉ ମେଡ଼ିସିନ କିଏ ମନା କରୁଛି?
ମେଡିସିନ ନୁହଁ।
ଆଉ?
କହିବ ଜଙ୍କ ଦେହ ହାତ ଶିର ଟାଣି ହେଇଯାଇଛି ନା କ'ଣ ବିନ୍ଧୁଛି ମାନେ।
ଆଉ କ୍ୟାମେରା ଭିତରେ ପଶି ଯାଉନ ଏମିତି।
କହିବ ପ୍ଲିଜ।
ହଉ।
ନେଇକି ଆସିବ ଆଇଲା ବେଳକୁ।
ହଉ। ତ ଏବେ ଆମେ ଯାଉଛୁ ଆମର ଆରପଟ ଘରୁ, କାରଣ ଆମର ସେପଟେ ପରିବା କଟାକଟି ହେଉଛି କାଲି ସକାଳ ପାଇଁ। ଆଉ ଯେହେତୁ
ଲାଗୁନି ଯେ ମୁଁ ସକାଳେ ଠିଆ ହେଇପାରିବି।
ହଁ, ଗୋଡ଼ ହାତ ଜୋରେ ପେନ୍ ହେଉଛି।
ଦେହ ହାତ ସବୁ ବିନ୍ଧୁଛି।
ମୁଁ ଏବେ ମେଡ଼ିସିନ ଆଣିବିନି କି?
ତ ଏତିକି ଏତିକି ସାମାନ ମୁଁ ଏବେ ଟେକି ଧରିକି ଯାଉଛି, ଏତିକି ଯାଏ। କଣ ମାମୁଁ, ଆସ। ତ ରଶ୍ମିର ମୋର ଯାଉଛୁ, ଯଦି ହେବ ଆମେ ଟିକେ ପରିବାପତ୍ର କଟାକଟି କରିବୁ। ପରିବାପତ୍ର ଯଦି କାଟିଲୁ କାଟିଲୁ, ନହେଲେ ନାହିଁ ଦେଖିବା, ଖାଲି ଟିକେ କ'ଣ କ'ଣ ହେଉଛି ଦେଖିକି ଆସିବା କଥା। ମାମୁଁ ଏଠି ଚାଲି ଚାଲି ଆସୁଛନ୍ତି ଆଉ ଆମେ ଆମର ଚାଲି ଚାଲି ଯାଉଛୁ ଆମର ପୁରୁଣା ଘର ଟିକେ। କିଛି କାମ ନ କରି ଖାଲି ବସ ଏଇଠି। କ'ଣ ଯେମିତି ହଉଛୁ, ପେନ୍ ହେଉଛି।
ହଁ, ଚପଲ ହବ।
ଏତିକି ଆମର ଏଠି ସବୁ କଟାକଟି ଚାଲିଛି। ଏଠି ବାବା ବସିଛନ୍ତି। ଆମ ପୁରୁଣା ଘର ମନେ ପଡ଼ିଗଲା। ଛୁଆ ଯ, ତମେ ଗୋଟେ ବସ୍ତାଟା କାଟିଦିଅ ଯ। नहीं होगा, तुम्हारा द्वारा नहीं होगा। ହଁ, ଦେଖ, ସେଇଠି ମମି ତାର କ'ଣ ଖାଉଛି। ଆଉ ଏଇଠି ତା ପାଇଁ ଆସିଲା ୱାଇପ୍ସ ଆଉ ବେବି କ୍ରିମ୍, ମସାଜ ଅଏଲ୍, ଆଉ ତାର ଅଛି ଏଇଠି ପାଉଡ଼ର ଅଛି, ଏଡି ଅଏଲ୍ ଅଛି, ଏଇଟା ବି ଅଛି, ଏଡି ଅଏଲ୍ ଅଛି, ପାଉଡ଼ର ଅଛି, ସବୁ ଆସିଛି ପୁଅ ପାଇଁ ଏତିକି। ଆଉ ଗୋଟେ ଦେଖନ୍ତୁ, ଏଇଟା ବି ଗୋଟେ ଆଣିଛି, ଏଇଟା ବି ପୁଅ ପାଇଁ। ସବୁ ଏତିକି ସବୁ ସାମାନ ଆସିଛି। ଆଉ ଏଇଠି ମୋର ଧନ ଶୋଇଛି ସିଆଡ଼େ, ତାର ମେଡ଼ିସିନ ତାକୁ ହୋମିଓପାଥିକ ଦିଆହେଉଛି, ତ ଏମିତି ଗୁଣ୍ଡ କରିବାକୁ ପଡ଼ିବ। ସବୁ ଫାଳ ମିଶଉଛ ଟି? ତମେ ଫାଳ କରିନ କି ସବୁ?
ଫାଳ ଗୁରା କି ଭିତରେ ସବୁ ରହିଯାଉଛି।
ହଁ, ଲଗେଇ ଦେଉଛି ଖାଇସାରିଲା ପରେ। ତୁ ମସାଜ କରିଦେବୁ ଦେହଟା ଯାକ, ଦେହଟା ଯାକ ମସାଜ କରିଦେଲୁ। ମସାଜ କଲା ପରେ ଯାଇକି ଇଏ କର। ଛୁଆର ଏତିକି ଯାକ ପ୍ରଡ଼କ୍ଟ ତାକୁ ନିହାତି ଦରକାର। ଏଇଟା ମସାଜ ଅଏଲ୍, ଏଇଟା ତାଙ୍କର ଫେସ୍ କ୍ରିମ୍, ଏଇଟା ହେଉଛି ବେବି ପାଉଡ଼ର, ଏଇଟା ତାଙ୍କ ସୋପ୍, ଏଇଟା ଆଲୋଭେରା ଲୋସନଟା, ଏଇଟା ଏଡି ଅଏଲ୍, ଆଉ ଏଇଟା ତାଙ୍କର ଗୋଟେ ଟେନ୍ ଡ୍ରପ୍ ଡାକା ଦିଆହେଉଛି ଛୁଆଙ୍କ ଫେସ୍ରେ ଯେଉଁ ନାଲି ନାଲି ହେଇଯାଏ, ତ ସେଇଟା କମିବା ପାଇଁ। ଏଇଟା ଆପିସ୍ର ହନି ଆଣ୍ଡ ପାଉଡ଼ର ପଫ୍, ହିମାଳୟର ଏଇଟା ହେଉଛି ଆମର କ'ଣ କାଜଲ, ଅଲଗା କିଛି ନ ଲଗାଇବାଟା ହିଁ ଠିକ୍। ହିମାଳୟର ୱାଇପ୍ସ, ଏଇଟା ଡେଟଲ୍ ସାନିଟାଇଜର୍, ଆଉ ଏଇଟା ଗୋଟେ ଡ୍ରପ୍ଟେ, ଆଉ ଏଇଟା ଚୁଚୁମା। ମୋ ଛୁଆ ଯେତେବେଳେ କାନ୍ଦିବ ତା ପାଟିରେ ମୁଁ ଦେଇଦେଉଛି। ଆଉ ଏଇ ଛୁଆ ବି ଯେତେବେଳେ ମୋର କାନ୍ଦୁଛି, ଟିକେ ଦେଖିଲ, ଏଇ ଛୁଆ ବି ମୋର ଯେତେବେଳେ କାନ୍ଦୁଛି ତା ପାଟିରେ ବି ଏମିତି ଦେଇଦେଉଛି। ଦେଖନ୍ତୁ, ସେ ଗୁଗୁ ପୋଛୁଛି, ଗୁଗୁ ପୋଛୁଛି। ପାରୁଥିବେ, ଏଇଗୁଡ଼ାକ ହେଉଛି ଆମର ସବୁଯାକ, ଏଗୁଡ଼ାକ ହେଉଛି ତାଙ୍କର ହୋମିଓପାଥିକ ଦିଆହେଉଛି ଛୁଆକୁ। ଆଣ୍ଡ ଏଇଟା ରଶ୍ମିଙ୍କର ଟାବଲେଟ୍ ଯେମିତି ହେଲେ ଦିଆହେବ, ଏଇଟା ତାଙ୍କୁ ଯେମିତି ହେଲେ ଦରକାର ପଡ଼ୁଛି। ଆଉ ଏଇଟା ଗୋଟେ ରଶ୍ମି ଖାଉଛନ୍ତି, ଏ କ୍ରିମ୍ ଗୋଟେ ଲଗାଉଛନ୍ତି, ଏଇଟା ଗୋଟେ ଲଗାଉଛନ୍ତି, ଏମିତି। ଆଉ ରଶ୍ମିଙ୍କର ସେପଟେ ବି କିଛି ମେଡ଼ିସିନ ଥୁଆ ହେଇଛି। ଓ ପୁରା ଟାୟାର୍ଡ଼ ହେଇଗଲେଣି, କାରଣ ଏକା ସବୁ କାମ, ମାନେ ବାବା, ମୁଁ, ମମି ବହୁତ ହାଲିଆ ହେଇଗଲୁଣି। ଭିଡ଼ିଓ ବି ଭଲସେ, ମାନେ ଭିଡ଼ିଓ ବି ଭଲସେ ବନେଇ ହେଲାନି। ଏଇଠି ଦେଖନ୍ତୁ, ଛୁଆ ଶୋଇଛି। ମୁଁ ଟିକେ ଖାଲି କ'ଣ କହିଲେ, ଏଇ ଘର ଯାକ ଟିକେ ଖାଲି ବୁଲେଇ ଦିଏ ଧୂପ ଯାକ। ଖାଲି ଧୂପ ଟିକେ ବୁଲେଇ ଦେଲେ, ମାନେ କ'ଣ କହିଲେ, ମଶା ଧୂପଟା ବୁଲେଇ ଦେଉଛି, ମଶା ଯେମିତି ନ ହେବ ପିଲାକୁ ମୋର। ଏଇଟା ଭଲ ଓଡ଼େନ୍ର, ତ ଏଇଟା ବେଶୀ ଇଫେକ୍ଟ ପକେଇବନି ଛୁଆ ଉପରେ ମୋର। ଆଉ ସବୁ ଏମିତି ରେଡ଼ି ହେଇଗଲେଣି। ଆମର ସବୁ ରସମ କ'ଣ କ'ଣ ଅଛି ଆପଣମାନଙ୍କୁ ନିହାତି ଭାବରେ ଦେଖେଇବି। ଏମିତି ଆମକୁ ଭଲ ପାଇବା ଦିଅନ୍ତୁ। ଆଉ କ'ଣ ଦେଖନ୍ତୁ, ମମି ମୋର ଏକା କେତେ କାମ କରୁଛି, ମୁଁ ଦେଖାଉଛି। ଦେଖନ୍ତୁ, ସେ ତାର ମାଜା ମାଜି, ରୋଷେଇ ବାସ, ପିଠା ପଣା ସବୁ ଏକା କଲା। ହଇରାଣ ଟିକେ ହେଲା, ଚଳିବ। ଏଇଠି ଫୁଲ ଫୁଲ ସବୁ ଥୁଆ ହେଇଛି, କାଲି ରେଡ଼ି କରାହେବ। ଆଉ ରଶ୍ମି ଏଠି ବିଡ଼ି ଟାଣିକି ବୋଲି ଧରିଛି ଡିଆସିଲ୍। ତ ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। Thank you, bye bye. କାଲି ହେଉଛି ସବୁ ରିଭିଲ୍ କରିବି। କରିଥିବେ, ମୋର ସେପଟେ କାମ ଚାଲିଛି। ରାତି ଆସିକି ହେଲାଣି, ଏଇଠି ଦେଖନ୍ତୁ ଟାଇମ୍ କେତେଟା ହେଲାଣି ରାତି। ଦେଖନ୍ତୁ ଟାଇମ୍ କେତେଟା ହେଲାଣି, ଗୋଟେ କେତେ ହେଲାଣି। ଆଉ ଆମର ସାର୍ ମ୍ୟାଡ଼ାମ୍ ଆଉ କ'ଣ କ'ଣ କହିବି, ତମେ କ'ଣ, ତମେ କ'ଣ ଏତେ ଜିଦି, ଏତେ କାନ୍ଦ, ମୁଁ ତାଙ୍କୁ ଧରିକି ଏଠି କାମ କରୁଛି। ଓହୋ, ହଉ ହଉ, ଖାଅ। ଆଚ୍ଛା, ଆଉ ଆମର ଛୁଆ ବିଷୟରେ ତମେ କ'ଣ କହିବାକୁ ଚାହୁଁଛ?
ହଇରାଣ କରିଦଉ, ଶୋଉନା ରାତି ଯାକ ନିଦ୍ରା।
ମୁଁ ଏବେ କ'ଣ କରୁଛି ଛୁଆ?
କାମ।
କ'ଣ ହେଇଛି ମତେ?
ରାତି 2ଟା ହେଲାଣି, ତ ଆଖିକି ନିଦ ନାହିଁ।
କ'ଣ ଅନା ହଉଛି କାହାକୁ? କାଲି ଏକୋଇଶିଆ ଜାଣିପାରୁନ? କାଲି ତମ ଏକୋଇଶିଆଟି।
ଆଖିକି ନିଦ ହଉନି ନା, ବାପା କାନ୍ଧ ଉପରେ ବସିକି ନିଦ ହଉନି ଛୁଆ କୋଟାରେ କେନା।
ନ ଶୋଇକି ରାତି 2ଟା 3ଟା ହେଲାଣି ଆଜି ରଙ୍ଗ ଚଲେଇଛନ୍ତି। ଦେଖନ୍ତୁ, ଛୁଆଟେ କାମ କରୁଛନ୍ତି ଏଇଠି, ତାଙ୍କୁ ଶୋଇପଡ଼। ହଁ, ସେଇଟା କାନ୍ଧରେ ପକେଇଲା, ଶୋଇପଡ଼ିଛି।